ନମସ୍କାର ଦର୍ଶକ ବନ୍ଧୁ, ମାଡ଼ି ଆସୁଛି ସାଇକ୍ଲୋନ୍ ଷ୍ଟର୍ମ ଦାନା। ତେବେ ଭାରତୀୟ ପାଣିପାଗର ସ୍ପଷ୍ଟୀକରଣ, ଓଡ଼ିଶାରେ ହିଁ ଲ୍ୟାଣ୍ଡଫଲ୍ କରିବ ଚଳିତ ବର୍ଷର ବାତ୍ୟା ଦାନା। ତେବେ ଦର୍ଶକ ବନ୍ଧୁ, ଅକ୍ଟୋବରରେ ପୁଣି ଦେଖିବାକୁ ଯାଉଛି ଓଡ଼ିଶା ଆଉ ଏକ ବାତ୍ୟା, ଯାହାର ପ୍ରଭାବରେ ଓଡ଼ିଶା ଉପକୂଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ଝଡ଼ ତୋଫାନ ହେବାର ଆଶଙ୍କା ରହିଛି ବୋଲି ଭାରତୀୟ ପାଣିପାଗର ସୂଚନା। ତେବେ ଆଜିର ଭିଡ଼ିଓରେ ନିଶ୍ଚୟ ଉପରେ ସମସ୍ତ ଖବର ଉପରେ ବିଶ୍ଳେଷଣ କରିବା, କେମିତି ରହିବ ମଡେଲମାନଙ୍କର ଆକଳନ ଏବଂ ଆଇଏମ୍ଡିର କେମିତି ରହିଛି ଟ୍ରାକ୍। ଆପଣ ଦେଖନ୍ତୁ, ବର୍ତ୍ତମାନ ଦାନା ଧୀରେ ଧୀରେ ଦାନା ବାନ୍ଧୁଛି ବଙ୍ଗୋପସାଗରରେ ଏବଂ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ତେବେ ଭାରତୀୟ ପାଣିପାଗର ସ୍ପଷ୍ଟ ସୂଚନା ଅନୁସାରେ ଉତ୍ତର ଓଡ଼ିଶାର କେନ୍ଦ୍ରାପଡ଼ା ଏବଂ ଭଦ୍ରକ ମଝିରେ ଏହା ଲ୍ୟାଣ୍ଡଫଲ୍ କରିବ ଆପଣଙ୍କର 24 ତାରିଖ ସନ୍ଧ୍ୟା କିମ୍ବା 25 ତାରିଖ ସକାଳ ସୁଦ୍ଧା। ତେବେ ଦର୍ଶକ ବନ୍ଧୁ, ଏହି ଅପଡେଟ୍ ନିଶ୍ଚୟ ଉପରେ ପରିବର୍ତ୍ତନ ହୋଇପାରେ। ତେବେ ଭାରତୀୟ ପାଣିପାଗର ସୂଚନା ଅନୁସାରେ ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସ୍ଥାନେ ସ୍ଥାନେ ଅତ୍ୟଧିକ ଭାରୀ ବର୍ଷା ହେବା କାରଣରୁ ଗୋଟେ ପ୍ରକାର ସହରୀ ବନ୍ୟା ମଧ୍ୟ ହେବାର ଆଶଙ୍କା ରହିଛି। ତେଣୁ ଆପଣ ପୁରା ସତର୍କ ରୁହନ୍ତୁ। କିନ୍ତୁ ଦର୍ଶକ ବନ୍ଧୁ, କୌଣସି ଗୁଜବ ଠାରୁ ବର୍ତ୍ତମାନ ସମୟରେ ଦୂରେଇ ରୁହନ୍ତୁ। ତେବେ ଭାରତୀୟ ପାଣିପାଗ ତାର ଟ୍ରାକ୍ ଜାରି କରିଛି। ଆପଣ ଦେଖନ୍ତୁ, ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ବାତ୍ୟା ଦାନା ଏବଂ ଏହାର ପ୍ରଭାବରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ହେବ। ଆପଣଙ୍କର ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, 24 ତାରିଖ ପାଇଁ ସାତୋଟି ଜିଲ୍ଲାକୁ ରେଡ୍ ଆଲର୍ଟ ରହିଛି। ଆପଣଙ୍କର କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କଟକ ଏବଂ ଯାଜପୁର ଜିଲ୍ଲାକୁ ରେଡ୍ ଆଲର୍ଟ। ତାହା ସହିତ ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, ଅନୁଗୁଳ, ଢେଙ୍କାନାଳ ଏବଂ କେଉଁଝର ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ରହିଛି। ଏହା ସହିତ ଆପଣଙ୍କର ଗଜପତି, ତାହା ସହିତ କନ୍ଧମାଳ, ପଶ୍ଚିମ ଓଡ଼ିଶାର କେତେକ ଅଞ୍ଚଳରେ ମଧ୍ୟମରୁ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ତରଫରୁ ସୂଚନା ଦିଆଯାଇଛି। ତା ମାନେ ଦର୍ଶକ ବନ୍ଧୁ, ମୁଁ ଯେମିତି ପୂର୍ବ ଭିଡ଼ିଓ ମାନଙ୍କରେ ଆପଣଙ୍କୁ କହିଥିଲି, ୱିଣ୍ଡ ଓଡ଼ିଆ ଚ୍ୟାନେଲ ଆପଣଙ୍କୁ ପ୍ରତ୍ୟେକ ଦିନ ପାଣିପାଗ ସମ୍ପର୍କିତ ଖବର ଉପରେ ଦେଉଥିଲା କି ଆସୁଛି ବାତ୍ୟା। ବର୍ତ୍ତମାନ ଭାରତୀୟ ପାଣିପାଗ ସ୍ପଷ୍ଟ କଲା ପରେ ଏବେ ସାରା ରାଜ୍ୟରେ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ବାତ୍ୟାକୁ ନେଇକି କେମିତି ମୁକାବିଲା କରିବ, ସରକାର ମଧ୍ୟ ତ୍ୱରାନ୍ୱିତ କରିବା ଆରମ୍ଭ କରିଦେଇଛି। ତେବେ ଦର୍ଶକ ବନ୍ଧୁ, ନିଶ୍ଚୟ ଉପରେ ୱିଣ୍ଡ ଓଡ଼ିଆ ଚ୍ୟାନେଲ ସହିତ ଆପଣ ଜଡ଼ିତ ହୋଇ ରୁହନ୍ତୁ ବାତ୍ୟାର ସମସ୍ତ ଖବର ପାଇଁ। ଆପଣ ନିଶ୍ଚୟ ଉପରେ ଏଇ ଯେଉଁ ଜିଲ୍ଲାକୁ ରେଡ୍ ଆଲର୍ଟ, ଅରେଞ୍ଜ ଆଲର୍ଟ ରହିଛି, ଆପଣ ନିଶ୍ଚୟ ଉପରେ ସତର୍କ ରୁହନ୍ତୁ। ସେହିପରି ଦର୍ଶକ ବନ୍ଧୁ, 25 ତାରିଖରେ ଆପଣଙ୍କର କେନ୍ଦ୍ରାପଡ଼ା, ଜଗତସିଂହପୁର ଏହିସବୁ ଜିଲ୍ଲାରେ ପ୍ରବଳ ବର୍ଷା ହେବ। ମୟୂରଭଞ୍ଜ, ବାଲେଶ୍ୱର, କେଉଁଝରରେ ଅତ୍ୟଧିକ ଭାରୀ ବର୍ଷା ହେବ। ଦର୍ଶକ ବନ୍ଧୁ, ରେଡ୍ ଆଲର୍ଟ ପ୍ରଭାବରେ ଆପଣ ନିଶ୍ଚୟ ଉପରେ ମୋବାଇଲ ସ୍କ୍ରିନରେ ଦେଖିପାରୁଥିବେ, ପ୍ରବଳ ମାତ୍ରାରେ ବର୍ଷା ହେବ। ଉପକୂଳରୁ ଆଭ୍ୟନ୍ତର ଓଡ଼ିଶା ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବ। କିନ୍ତୁ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଏହି ଅପଡେଟ୍ ପରିବର୍ତ୍ତନ ମଧ୍ୟ ହେବାର ଆଶଙ୍କା ରହିଛି। କାରଣ ପାଣିପାଗ ତ ସୂଚନା ଦେଇସାରିଛି କି ଓଡ଼ିଶାରେ ହିଁ ଲ୍ୟାଣ୍ଡଫଲ୍ କରିବ, କିନ୍ତୁ କେଉଁ ଜିଲ୍ଲାରେ ପର୍ଟିକୁଲାରଲି ଲ୍ୟାଣ୍ଡଫଲ୍ କରିବ ତାହା ବର୍ତ୍ତମାନ ଭାରତୀୟ ପାଣିପାଗ ସ୍ପଷ୍ଟ କରିନାହିଁ। ତେବେ ନିଶ୍ଚୟ ଉପରେ ଆଗାମୀ ଦିନରେ ବା ଆସନ୍ତାକାଲି ସୁଦ୍ଧା ନିଶ୍ଚୟ ଉପରେ ଭାରତୀୟ ପାଣିପାଗ ସ୍ପଷ୍ଟ କରିବ। ତେବେ ଦର୍ଶକ ବନ୍ଧୁ, ଆପଣ ନିଶ୍ଚୟ ଉପରେ ସତର୍କ ରୁହନ୍ତୁ। ଆଗାମୀ ଦିନରେ ପରିସ୍ଥିତି ଉପରେ ନିଶ୍ଚୟ ଉପରେ ନଜର ରହିବ। ତେବେ ବର୍ତ୍ତମାନ ଆଲୋଚନା କରିବା ମଡେଲ ମାନଙ୍କର କ'ଣ ରହିଛି ପୂର୍ବାନୁମାନ। ଆପଣ ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କ ସାମ୍ନାରେ ରଖୁଛି ଆଇକନ୍ ମଡେଲ କ'ଣ ଆକଳନ କରୁଛି। ଆପଣ ଦେଖନ୍ତୁ, ଆପଣଙ୍କର 21 ତାରିଖ ମାନେ ଆଜି ଆପଣଙ୍କର ବଙ୍ଗୋପସାଗରର ଉତ୍ତରୀ ଭାଗରେ ବର୍ତ୍ତମାନ ସକ୍ରିୟ ରହିଛି ଲଘୁଚାପ, କିନ୍ତୁ ଧୀରେ ଧୀରେ ଏହା ଘନୀଭୂତ ହେବାର ଆଶଙ୍କା ରହିଛି। ଏହା ଘନୀଭୂତ ହୋଇ ଗୋଟିଏ ବାତ୍ୟା ରୂପ ନେବ, କିନ୍ତୁ ପ୍ରଥମେ ଏହା ଡିପ୍ରେସନ୍ ରୂପ ନେବାର ଆଶଙ୍କା ରହିଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର 22 ତାରିଖ ସକାଳ 4ଟା ମଧ୍ୟରେ ଆପଣ ଦେଖନ୍ତୁ, ପାହାନ୍ତା ପାହାନ୍ତା ଆପଣଙ୍କ 4ଟା ମଧ୍ୟରେ ଏହା ଆହୁରି ପାଖକୁ ଆସିବ, ଓଡ଼ିଶା ପାଖକୁ ଆସିବ, ଯାହା ପାଇଁ କି ଓଡ଼ିଶାରେ ବାଦଲ ବାହାରିବ, ବର୍ଷା ହେବ। ସେହିପରି ଦର୍ଶକ ବନ୍ଧୁ, 22 ତାରିଖ ସକାଳ ମାନେ ଦ୍ୱିପହର ସମୟରେ ଏହା ଧୀରେ ଧୀରେ ଓଡ଼ିଶା ପାଖକୁ ଆସିବ। ସେହିପରି ଦର୍ଶକ ବନ୍ଧୁ, ଆପଣଙ୍କର 22 ତାରିଖ ରାତି 9ଟା ପର୍ଯ୍ୟନ୍ତ ଏହା କେତେକ ଅଞ୍ଚଳରେ ପ୍ରବଳ ବର୍ଷା ହେବ। ସେହିପରି 23 ତାରିଖ ସକାଳ ସୁଦ୍ଧା ଓଡ଼ିଶାର ଅତି ପାଖ ନିକଟ ହେବ। ତାହା ସହିତ ପଶ୍ଚିମବଙ୍ଗରେ ମଧ୍ୟ ମୁଷଳ ଭାବରେ ବର୍ଷା ହେବାର ଆଶଙ୍କା ରହିଛି। ଆପଣ ନିଶ୍ଚୟ ଉପରେ ମୋବାଇଲ ସ୍କ୍ରିନ୍ ଦେଖିପାରୁଥିବେ। ସେହିପରି ଦର୍ଶକ ବନ୍ଧୁ, ଆପଣଙ୍କର 23 ତାରିଖ 12ଟା PM, ମାନେ ଦର୍ଶକ ବନ୍ଧୁ, ଦ୍ୱିପହର ସମୟରେ ଏହା ଧୀରେ ଧୀରେ ଓଡ଼ିଶାର ଅତି ପାଖ ନିକଟରେ ହୋଇଥିବ। ସେହି ସମୟରେ ଗୋଟିଏ ବାତ୍ୟା ରୂପ ନେଇ ସାରିଥିବ ବୋଲି ଯାହା ମଡେଲ ଆକଳନ କରୁଛି। ତେବେ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହିବାକୁ ଚାହିଁବି, ବାତ୍ୟା ଯେତେବେଳେ ଓଡ଼ିଶାର ଉପକୂଳ ପହଞ୍ଚିବ ବାଦେ ମାନେ ନିକଟତର ହେବ, ସେହି ସମୟ ମଧ୍ୟରେ ଆପଣ ଜାଣିବେ ଦିନର ତାପମାତ୍ରା ସାମାନ୍ୟ ବଢ଼ିଯିବ, ହଠାତ୍ ଗରମ ଗୁଳୁଗୁଳି ବଢ଼ିଯିବ ଏବଂ ଆକାଶ ସମ୍ପୂର୍ଣ୍ଣ ଶୁଖିଲା ମାନେ ସମ୍ପୂର୍ଣ୍ଣ ମେଘମୁକ୍ତ ହୋଇଯିବ। ଜାଣିବେ ଯେ ଦର୍ଶକ ବନ୍ଧୁ, ଗୋଟିଏ ବାତ୍ୟା ଆସୁଛି, ସେଥିପାଇଁ ଆପଣ ପୁରା ତୟାର ରଖନ୍ତୁ। ତେବେ ଆପଣ ଦେଖନ୍ତୁ, 24 ତାରିଖ ଦର୍ଶକ ବନ୍ଧୁ, 24 ତାରିଖ ସକାଳ ସମୟରେ ଏହା ଲ୍ୟାଣ୍ଡଫଲ୍ କରୁଛି, ଯାହା ଆଇକନ୍ ମଡେଲ ଆକଳନ କରୁଛି। ସକାଳ ସୁଦ୍ଧା ଏହା ଲ୍ୟାଣ୍ଡଫଲ୍ କରୁଛି ଏବଂ 24 ତାରିଖ ସନ୍ଧ୍ୟା ସୁଦ୍ଧା ଏହା ସମ୍ପୂର୍ଣ୍ଣ ଓଡ଼ିଶା ମଧ୍ୟକୁ ପ୍ରବେଶ କରୁଛି, ଯାହା ପାଇଁକି ଓଡ଼ିଶାରେ ଜବରଦସ୍ତ ବର୍ଷା ପବନ ଆରମ୍ଭ ହୋଇଯିବ। ତାହା ସହିତ କେତେକ ଅଞ୍ଚଳରେ ପ୍ରବଳ ମାତ୍ରାରେ ବଜ୍ରପାତ ହେବ। ମୁଁ ସାମାନ୍ୟ ଜୁମ୍ କରିବି ମୋବାଇଲକୁ ସ୍କ୍ରିନ୍କୁ, ଯାହା ପାଇଁ ଜାଣିପାରିବେ ବର୍ଷାର ସ୍ଥିତି। ଆପଣ ଦେଖନ୍ତୁ ଦର୍ଶକ ବନ୍ଧୁ, ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ହେବ। ତେବେ ଏହି ମଡେଲ ଆକଳନ କରୁଛି ଏହା ପୁରୀ ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ। ତେବେ ଭାରତୀୟ ପାଣିପାଗ ସ୍ପଷ୍ଟ କରିଛି କି ଏହା ଭଦ୍ରକରୁ ସାଗର ଆଇଲାଣ୍ଡ ବା କେନ୍ଦ୍ରାପଡ଼ାର ମଝିରେ ଏହା ଲ୍ୟାଣ୍ଡଫଲ୍ କରିବ। କିନ୍ତୁ କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ, ନିଶ୍ଚୟ ପରେ ଭାରତୀୟ ପାଣିପାଗ ଆଉ କିଛି ସମୟ ପରେ ବା ଆସନ୍ତାକାଲି ମଧ୍ୟରେ ଏହା ସ୍ପଷ୍ଟ ସୂଚନା ଦେବ। ଆପଣ ଦେଖନ୍ତୁ ମୋବାଇଲ ସ୍କ୍ରିନ୍ରେ, ଏହାର ପ୍ରଭାବରେ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବ ଦର୍ଶକ ବନ୍ଧୁ। କାରଣ ଦର୍ଶକ ବନ୍ଧୁ, ଆପଣଙ୍କର ଯେଉଁ ଜଳୀୟ ବାଷ୍ପ ଆସିଥିବ ପ୍ରଶାନ୍ତ ମହାସାଗରରୁ, ସମସ୍ତ ଗୋଟିଏ ଜାଗାରେ ଏକତ୍ରୀକରଣ ହେବ। ତା ସହିତ ଝଟକା ପବନ ମଧ୍ୟ ହେବାର ଆଶଙ୍କା ରହିଛି। ଏମିତିକି 130 କିଲୋମିଟର ପ୍ରତି ଘଣ୍ଟା ହେବ। ଆପଣଙ୍କର ସମ୍ବଲପୁର, ରାୟଗଡ଼ା, ଗଞ୍ଜାମ, ଗଜପତି, କଳାହାଣ୍ଡି, ଏମିତିକି ନୂଆପଡ଼ା ପର୍ଯ୍ୟନ୍ତ ମଧ୍ୟ ପ୍ରବଳ ବର୍ଷା ହେବ ବୋଲି ଯାହା ଆଇକନ୍ ମଡେଲ ଆକଳନ କରୁଛି। ବାଲେଶ୍ୱର, ମୟୂରଭଞ୍ଜ, ଖୋର୍ଦ୍ଧା, ନୟାଗଡ଼, ତା ସହିତ ଆପଣଙ୍କର ଗଞ୍ଜାମ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଭୁବନେଶ୍ୱର, ଏହିସବୁ ସ୍ଥାନମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତା ସହିତ ଦର୍ଶକ ବନ୍ଧୁ, ଯଦି ମୋବାଇଲକୁ ସାମାନ୍ୟ ମୁଁ ସ୍କ୍ରୋଲ୍ ଡାଉନ୍ କରୁଛି, ବାତ୍ୟା ଆଗକୁ ଯାଉଛି, ମାନେ ସମ୍ବଲପୁର ଆଡ଼କୁ ଯାଉଛି। ଯଦି ଏଇ ମଡେଲ ସତ ହୁଏ, ସମ୍ବଲପୁରରେ ମଧ୍ୟ ପ୍ରବଳ ମାତ୍ରାରେ ବର୍ଷା ହେବ। ଆପଣ ମୋବାଇଲ ଦେଖନ୍ତୁ, ବଲାଙ୍ଗୀର, ବୌଦ୍ଧ, ସୁବର୍ଣ୍ଣପୁର, ଏହିସବୁ ସ୍ଥାନମାନଙ୍କରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏହି ସମୟ ମଧ୍ୟରେ ଘଡ଼ଘଡ଼ି ସହିତ ମଧ୍ୟ ଅତ୍ୟଧିକ ଭାରୀ ବର୍ଷା କିଛି ସମୟ ପାଇଁ ହେବାର ଆଶଙ୍କା ରହିଛି ବୋଲି ଯାହା ମଡେଲ ଆଇକନ୍ ମଡେଲ ଆକଳନ କରୁଛି। ତେବେ ଦର୍ଶକ ବନ୍ଧୁ, ଯେହେତୁ ବାତ୍ୟା ଆସୁଛି, ଆପଣ ନିଶ୍ଚୟ ପରେ ସତର୍କ ରୁହନ୍ତୁ ଏବଂ ସମସ୍ତ ତୟାର କରନ୍ତୁ। ସେହିପରି ଦର୍ଶକ ବନ୍ଧୁ, ଜିଏଫ୍ଏସ୍ ମଡେଲ ଆକଳନ କରୁଛି କ'ଣ, ଆସନ୍ତୁ ଦେଖିବା। ଜିଏଫ୍ଏସ୍ ମଡେଲ ଆକଳନ ଅନୁସାରେ ସିଧାସଳଖ ବାତ୍ୟା ଉତ୍ତର ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଯାଇ ଆପଣଙ୍କର ବାଂଲାଦେଶ, ସରି, ଆପଣଙ୍କର ଓଡ଼ିଶା, ପଶ୍ଚିମବଙ୍ଗରେ ହିଁ ଲ୍ୟାଣ୍ଡଫଲ୍ କରିବ ବୋଲି ଜିଏଫ୍ଏସ୍ ମଡେଲ ଆକଳନ କରୁଛି। କିନ୍ତୁ ଜିଏଫ୍ଏସ୍ ମଡେଲ ସାମାନ୍ୟ ଉତ୍ତରକୁ ଢଳଉଛି, ମାନେ ଏହା ଆପଣଙ୍କର ପଶ୍ଚିମବଙ୍ଗରୁ ବାଂଲାଦେଶ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ଏବଂ ବାଲେଶ୍ୱର ପାଖରେ ଏହା ଘଷି ହେଇଯିବ। ଏହି ସମୟ ମଧ୍ୟରେ ବାଲେଶ୍ୱରର କେତେକ ଅଞ୍ଚଳରେ ମଧ୍ୟମରୁ ପ୍ରବଳ ବର୍ଷା ହେବ ବୋଲି ଯାହା ଜିଏଫ୍ଏସ୍ ମଡେଲ କହୁଛି। ତେବେ ଦର୍ଶକ ବନ୍ଧୁ, ମଡେଲ ମାନେ ବର୍ତ୍ତମାନ ଧୀରେ ଧୀରେ ମାନେ ଏଗ୍ରିମେଣ୍ଟ କରିସାରିଲେଣି କି ଏହା ଓଡ଼ିଶା ଆଡ଼କୁ ହିଁ ଆସିବ। ସେହିପରି ଦର୍ଶକ ବନ୍ଧୁ, ନାବଜିମ୍ ମଡେଲ କ'ଣ ଆକଳନ କରୁଛି, ଆପଣ ମୋବାଇଲ ଦେଖନ୍ତୁ। ନାବଜିମ୍ ମଡେଲ ମଧ୍ୟ ସମାନ ଆକଳନ କରୁଛି। କେନ୍ଦ୍ର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଅବପାତ ରୂପ ନେବ, ଗଭୀର ଅବପାତ, ତାପରେ ଏହା ବାତ୍ୟା ରୂପ ନେଇ ସିଧାସଳଖ ଉତ୍ତର ଓଡ଼ିଶା, ବାଲେଶ୍ୱର ଏବଂ ସାଗର ଆଇଲାଣ୍ଡ ମଧ୍ୟରେ ଏହା ଲ୍ୟାଣ୍ଡଫଲ୍ କରିବ ବା ସୁନ୍ଦରବନ ଆଖପାଖ ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିବ। ଏହାର ପ୍ରଭାବରେ କେତେକ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଉତ୍ତର ଓଡ଼ିଶାର ସମଗ୍ର ଜିଲ୍ଲାରେ ଅତ୍ୟଧିକ ଭାରୀ ବର୍ଷା ହେବ। ନିଶ୍ଚୟ ଭାବରେ ରହି ରହି ବର୍ଷା ହେବ। ବର୍ଷା ତୁହକୁ ତୁହା ହେବ, ଲାଗି ରହିବ ବର୍ଷା, ଛାଡ଼ିବାର ଆଶଙ୍କା ନାହିଁ। ସେହିପରି ଦର୍ଶକ ବନ୍ଧୁ, ଆପଣଙ୍କର ଏଆଇ ମଡେଲ ମଧ୍ୟ ଆକଳନ କରୁଛି ସମାନ ଆକଳନ। ଏଆଇ ମଡେଲ ମଧ୍ୟ ଓଡ଼ିଶା ଏବଂ ପଶ୍ଚିମବଙ୍ଗରେ ଲ୍ୟାଣ୍ଡଫଲ୍ କରିବ ବୋଲି ଆକଳନ ଜାରି କରିଛି ଏବଂ ଏହି ମଡେଲ ଆକଳନ ଅନୁସାରେ ପବନର ବେଗ ଅତି ବେଶୀରେ 120ରୁ 130, ଗଷ୍ଟନେସିରେ 150 ପ୍ରତି ଘଣ୍ଟା ପବନ ହେବ ବୋଲି ଯାହା ଏଆଇ ମଡେଲ ଆକଳନ କରୁଛି। ତେବେ ଦର୍ଶକ ବନ୍ଧୁ, ଆପଣ ନିଶ୍ଚୟ ଉପରେ ସତର୍କ ରୁହନ୍ତୁ, ପୁରା ସୁରକ୍ଷା ସ୍ଥାନରେ ରୁହନ୍ତୁ, କାରଣ ବର୍ଷା ସମୟରେ, ପବନ ସମୟରେ ଆପଣ ନିଶ୍ଚୟ ଉପରେ ଯେଉଁ ରେଡ୍ ଆଲର୍ଟ ରହିଛି, ଅରେଞ୍ଜ ଆଲର୍ଟ ରହିଛି, ଆପଣ ଘରୁ ବାହାରନ୍ତୁ ନାହିଁ। ତେବେ ନିଶ୍ଚୟ ଉପରେ ଆଜିର ଭିଡ଼ିଓ ଆପଣ କେଉଁ ସ୍ଥାନରୁ ଦେଖୁଛନ୍ତି ଏବଂ ଆପଣଙ୍କ ଏଇ ଭିଡ଼ିଓ କେମିତି ଲାଗୁଛି, ନିଶ୍ଚୟ ଉପରେ ଆପଣଙ୍କର ମତ ପ୍ରକାଶ କରନ୍ତୁ। ତେବେ ଇଏ ଥିଲା ପାଣିପାଗ ସ୍ଥିତି ଯାହା ମୁଁ କହିଲି। ମୁଁ ପୁଣି ଆସିବି ଆସନ୍ତାକାଲି ଆଉ ଏକ ନୂଆ ଅପଡେଟ୍କୁ ସାଥିରେ ଧରି। ତେବେ ବାତ୍ୟା ସମ୍ପର୍କିତ ଖବର ଉପରେ ନିଶ୍ଚୟ ଉପରେ ନଜର ରହିବ ଓଇଣ୍ଡ ଓଡ଼ିଆ ଚ୍ୟାନେଲର। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।